ମୋର ଟିକେ ଶସ୍ତାରେ ଦରକାର। ବାକି ସନ୍ଧ୍ୟାବେଳେ ଯାତ୍ରା ଅଛି, ତମେ ଏଠି ଗୟଳ କରିବ, ହାତୀ କରିବ, ବହୁତ ସମୟ ଲାଗିବ। ମୋର ଦରକାର ଗୋଟେ ଛୋଟିଆ ମଶା।
ହେ।
ମଶା?
ଏତେ ଛୋଟ ଜିନିଷ ଭାଇ କରିବେନି, ମଶାଟେ କରିବ।
ମଶା ଛୋଟ ଜିନିଷଟା।
ହଁ।
ତାହେଲେ ଗୋଟେ ଜିନିଷ କର, ମୁଁ ଗୋଟେ ମଶାରୀ କରିଦିଅ।
ମଶାରୀ?
ହଁ, ସାଇଡ଼ରେ ମଶା ଉଠୁଥିବ ଆଉ।
ଆଉ ଗୋଟେ କାମ କରୁନା, ଏଇଠି ଗୋଟେ ମଶା ଧୂପ କଏଲଟେ କରି ଧୂଆଁ ଉଡ଼େଇ ଦେଉଛି କହୁନା।
ବଢ଼ିଆ କଥା, ବଢ଼ିଆ କଥା। ରାତିରେ ଆମେ ଯୁଆଡ଼େ ଯାତ୍ରା କରିବାକୁ ଯାଉଛୁ, ଆଉ ମଶା ଖୋବିବୁ ବହୁତ।
ତମେ ଶୁଣ, ଯାତ୍ରା ପାର୍ଟିରୁ ଆଇଛ?
ଦେଖିକି ଡରିକି ପଳେଇବେ ଆଉ।
ନାଇଁ, ତମେ ଯାତ୍ରା ପାର୍ଟିରୁ ଆଇଛ ନା ମଶା ଧୂପ କମ୍ପାନୀରୁ ଆଇଛ? ଆଁ? କ'ଣ ଚିତ୍ର ହବ? ବେକାରିଆ କଥା ହେଇ କଷ୍ଟମର ବାବୁ ଆଇଲେ, କ'ଣ କୁହନ୍ତୁ?
ଇଏ ଭାଇ, ସେ ମୋହନ ମାଝୀ କ୍ୟାନସେଲ୍।
ଆଚ୍ଛା।
ହଁ, ସେ ମୁଁ କ'ଣ କହୁଥିଲି, ଗୋଟେ ଧାନ ଗଛ, ଏତିକି ମୋଟାର ଗୋଟେ ଧାନ ଗଛ।
ହଁ। ଧାନ କିଆରିଟା ତ କରିଦେବି ଗଲା ଆଉ।
ହଁ, ଧାନ କିଆରି ବେଶୀ ପଇସା ପଡ଼ିବନି।
ହଁ। ନାଇଁ, ବେଶୀ ପଡ଼ିବ।
ଧାନ କିଆରି କର କି ଗଛ କର, ବସ୍ତାଟେ ଆଉ 3100 ଟଙ୍କା।
ହଁ। ହଁ। ସେଟା କ'ଣ?
ହେଇଯିବ, ଧାନ ରେଟ୍ 3100 ଟଙ୍କା ହେଇନି?
ଓ, ଧାନ କୁଇଣ୍ଟାଲ 3100 ଟଙ୍କା।
ହଉ।
3100 ଲେଖିଦେବା।
ହଁ।
ବଢ଼ିଆ ହେଲା ଆଉ ହେଇ।
ତମେ ସାର୍ଟ ଖୋଲ, ତମେ ଆରମ୍ଭ କରେ, ସାର୍ଟ ଖୋଲ।
ବସ, ସାର୍ଟ ଖୋଲି ବସ ଏଠି।
ଆଉ ସେଟା ଫାଇନାଲ ତ?
ନା ନା, ରୁହ ରୁହ ରୁହ, ମୁଁ ଆଉ ଗୋଟେ ଜିନିଷ ଭାବୁଛି।
ଟିକେ ରହ, ଟିକେ ଖାଲି। ଫେର କ'ଣ ହେଲା?
ହଁ।
ଏ ସୁଭଦ୍ରା ଯୋଜନାରେ ମୋ ସ୍ତ୍ରୀ 5000 ପାଇଛି।
ପୁଣି କ'ଣ ହେଲା? ଆଚ୍ଛା।
ଗୋଟେ କାମ କର, ମୋ ସ୍ତ୍ରୀର ମୁହଁଟା ଆଉ ଟଙ୍କା 5000।
ହଁ। ହଁ।
ମୁଁ ବି ସୁଭଦ୍ରା।
ମାନେ ସ୍ତ୍ରୀର ରେଟ୍ 5000 ନା ସୁଭଦ୍ରା ଟଙ୍କା 5000 ପାଇଛି?
ସୁଭଦ୍ରା 5000 କହିଲି ନା।
ସେଟା କ'ଣ?
ଏ କି ଡୁଆଲ ମିନିଂ ଲୋକ ବି।
ନାଇଁ, ମାନେ ସେ ସେଟା କହିଲେ ସ୍ତ୍ରୀ 5000 ଟଙ୍କା।
ସବୁବେଳେ ଏମିତି କହିବେ।
ହଁ।
ଛେ, ଆରମ୍ଭ କର।
ହଉ, ଦେଖା ଦେଖା ଦେଖା।
ଏ, ରୁହ ରୁହ ରୁହ।
ହଁ।
ମୁଁ ଟିକେ ଆଉ ଟିକେ ଭାବେ।
ଗୋଟେ କାମ କରିବା କି?
ହଁ।
ମୁଁ ଗୋଟେ ବଢ଼ିଆ ଆଇଡ଼ିଆ ଦେଉଛି। ଗୋଟେ ହରିଶ୍ଚନ୍ଦ୍ର ଯୋଜନାଟା କରିଦିଅ ନବୀନ ବାବୁଙ୍କର। ଏଇଠି ଗୋଟେ ଜୁଇ କାଠ କରିଦେବି, ତମ ଡେଡ୍ ବଡିଟାକୁ ଶୋଇ ଦେଇ ନିଆଁ ଲଗେଇଦେବି। ବେକାରିଆ କଥାବାର୍ତ୍ତା କରୁନ। ହଁ, ଯା ସିଆଡ଼େ ଭାବିକି ଆସିବ।
ଆରେ ଭାଇ, ଥରେ ଲେଖା ହେଲା ପରେ କ'ଣ ଲିଭିବ? ଯା ଭାବିକି ଆସ।
ହଁ, ଭାବିକି ଆସ।
ଇଏ ଯେତିକି ଭାବିଲାଣି ଯୋଡ଼ାଏ ସିନେମା ଲେଖି ସାରନ୍ତାଣି।
ହଉ।
ଆଚ୍ଛା ଭାଇ, ଆଚ୍ଛା ଭାଇ, ମୋର ଗୋଟେ ଟିକେ ଗୋଟେ ଛୋଟିଆ କଥା ଅଛି।
ବେକାରିଆ ଲୋକ। ହେ ଭାଇ, ତମେ ଯାହା କହିବା କଥା ଜଲ୍ଦି କୁହ।
ମୁଁ ଏଇ ଗଞ୍ଜିଟା ଟେକିବି, ଏ ଭାଇଙ୍କୁ କହିବ ଗୋଟେ ତଳ ପଟେ ଏଇ ଅଣ୍ଟା ଠାରୁ ଚାରିପଟ ଯାକ ଗୋଟେ ଗାର ପକେଇଦେବ, ଧଳା ଗାର।
ହଁ। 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 କ'ଣ କ'ଣ?
ଦେଖା ଦେଖା।
ରୁହ, ମୁଁ ଆଉ କ'ଣ କହୁଛି ବୁଝ। ଧଳା ଗାରଟେ ପକେଇଦେବ, ଏଇଠି ଲେଖିଦେବ ଲାଷ୍ଟରେ ଲକ୍ଷ୍ମଣ ରେଖା।
ହୁଁ।
ରାତିରେ ଯୋଉଠି ଆମେ ରହୁଛୁ, ତଳ ପଟକୁ ପିମ୍ପୁଡ଼ି ଚଢ଼ି, ପିମ୍ପୁଡ଼ି ଜନ୍ଦା ସେମାନେ ଅଟକିଯିବେ।
ବେକାରିଆ କଥାବାର୍ତ୍ତା କରୁଛ। ଦେଖା ଦେଖା ଦେଖା, ଗାର ପକେଇଲୁ, ଗାର ପକା,
ଆଚ୍ଛା,
ଟେକ ଟେକ।
ଗାର ପକା। ଭାଇ ଶୋଇଲ, ଗୋଡ଼ ଲମ୍ବେଇ ଶୁଅ।
ଶୋଇବୁ।
ତମର ବ୍ଲଡ଼ଟା ଆଗେ ଟେଷ୍ଟ କରିଦେବା। ସିରିଜଟା ବାହାର କଲୁ, ସିରିଜଟା ବାହାର କର ଆଗେ, ବ୍ଲଡ଼ ଆମେ ଦେଖୁନୁ।
ଆଚ୍ଛା, ମୁଁ କ'ଣଟା କରିବି ତାକୁ ତମେ କହିଲଣି।
କ'ଣ ଏଇଟା? ତମେ ବା କହିଲ ଲକ୍ଷ୍ମଣ ରେଖା ହେବ, ଫାଇନାଲ୍ ସେଇଟା ଗାରେଇ ଦେବୁ ଆଉ କ'ଣ।
ମସୁରୀ ମଶା।
ଲକ୍ଷ୍ମଣ ରେଖା।
ଆଚ୍ଛା ଆଚ୍ଛା ଭାଇ, କାଛୁ କୁଣ୍ଡିଆ ହେଲା ବେଳିକା ତମ ଦେହ ସାରା ତମେ ଟାଟୁ ଗୁଟେଇଛ।
ଦେଖୁନ।
ମାନେ ତମେ ଆଗରୁ ପାଠ ପଢ଼ିଥିଲ ନା କ'ଣ ଆଗ୍ରହ ହେଲା, କେମିତି କ'ଣ ଲାଇନ୍କି ଆସିଲ?
ନା ଭାଇ, ମୁଁ ପାଠ ପଢ଼ୁନଥିଲି। ଆମ ଗାଁରେ ଯେଉଁ ମେଲଣରେ ସବୁ ଦେଖିଛ ଟାଟୁ କରନ୍ତି, ଲେଖନ୍ତି ରାମ, ସୀତା, ହନୁମାନ।
ଆଚ୍ଛା, ହଁ ହଁ ହଁ, ଏମିତି ଥାକ ରଖିକି ବାଡ଼େଇ ଦିଅନ୍ତି।
ମୁଁ ଥରେ ବାଡ଼େଇ ଦିଅନ୍ତି ବାସ୍। ମୁଁ ଥରେ ସେମିତି ଚାଲିଗଲି। ମୁଁ ଗୋଟେ କ'ଣ 10-20 ଟଙ୍କା ନେଇଥିଲି, ମୁଁ ତାକୁ ଦେଇଦେଲି। ମୁଁ କହିଲି ମୋ ପିଠିରେ ଗୋଟେ କାମ କର, ମୋ ପିଠିରେ ମୋ ବୋଉ ଚିତ୍ରଟା କରିଦେ।
ଆଚ୍ଛା
ସେ କହିଲା ପିଠିରେ ନୁହଁ, ଏଇ ଛାତି ଜାଗାରେ ବୋଉ ଚିତ୍ରଟା କରିଦେଲା। ଯୋଉ କରିଦେଲା, ମୁଁ ଦେଖିଲି ବୋଉ ମୋତେ ତାପରଠାରୁ ଆହୁରି ଭଲ ପାଇଲା। ଆଉ ଯୋଉ ଖାଇବାକୁ ଦେଉଥିଲା, ପରଟା ଗୋଟେ ଦେଉଥିଲା, 10 ପଟ ପରଟା ଦେଲା।
ଆଚ୍ଛା
ଆଉ କହିଲା କ୍ଷୀର ଗରମ କରି ରଖିଛି, ଖା।
ଆଚ୍ଛା, କ'ଣ କହୁଛ?
ମୁଁ ଯିବି ମାନେ ମୋ ବୋଉ ମୋତେ ପୁରା କୁଣ୍ଢେଇ ପକେଇବ। ମୁଁ କହିଲି ବୋଉ ଯଦି ଭଲ ପାଇଗଲା, ବୋଉର ଭଲ ପାଇବା ସବୁଠାରୁ ଶ୍ରେଷ୍ଠ।
ଆଚ୍ଛା, ହଁ,
ବୋଉ ଯଦି ମୋତେ ଭଲ ପାଇଗଲା ଏଇ ଟାଟୁଟା ଦେଖିକି, ଝିଅଙ୍କ ନାଁ ଲେଖିବା ଷ୍ଟାର୍ଟ କରିଦେଲି।
ଆଚ୍ଛା,
ମୁଁ ଦେଖିଲି ଆଙ୍କ ପାଖକୁ ଗଲେ 2000, ତା ପାଖକୁ ଗଲେ 4000। ଖାଲି LUSI Lucy ଲେଖିଦେଲା। ମାନେ ଏଇଟା ମୁଁ ନିଜେ କରିନି, ଆଉ ଜଣେ କରିଛି ଏଇଟା ମୋର।
ହଁ,
ଲୁସି ଲେଖିଦେଲା, ଏଇଟାକୁ 8000 ଟଙ୍କା ନେଇଗଲା। ମୁଁ କହିଲି ମୁଁ କାହିଁକି ନିଜେ ନ ଷ୍ଟାର୍ଟ କରିବି, ମୁଁ କାହିଁକି ନିଜେ ବେପାରଟା ଆରମ୍ଭ କରିବିନି?
ଆଚ୍ଛା ଆଚ୍ଛା,
ଜଣଙ୍କ ପାଖରେ ଶିଖିଗଲି। ଆଉ ମୁଁ ତ ଆଗରୁ ଚିତ୍ର ଫିତ୍ର କରୁଥିଲି। ଆଗରୁ ମୁଁ କାନ୍ଥରେ ସବୁ କରେ, କଦଳୀ ଗଛ ଇଏ ଚିତ୍ର ସବୁ କରେ।
ବାହାଘରେ ଲେଖୁଥିଲେ।
ବ୍ଲାକ୍ ରବି ଯେଉଁ କମେଡ଼ିଆନ୍ ନୁହଁ, ବାଳ ରଖିଛି, ତାଠୁ ମୁଁ ଏଗୁଡ଼ା ସବୁ ଶିଖିଥିଲି।
ହଁ ହଁ, ମୋତେ ସେଇଆ ଲାଗୁଛି ଆଉ।
ହେଇ ତାଠୁ ଶିଖିକି ମୁଁ ଆରମ୍ଭ କରିଦେଲି ଟାଟୁ ମେସିନ୍ ଦୋକାନ।
ଆଚ୍ଛା ଭାଇ, ତମ ଆଚ୍ଛା,
ଇଏ ପଳେଇ ଆଇଲା, ଯୋଗ ଦେଇଦେଲା। ଆଉ ୟାର ପ୍ରତି ସପ୍ତାହରେ ଗୋଟେ ଲିଭା ହେବ, ଗୋଟେ ଲେଖା ହେବ।
ହଁ,
ହଁ,
ହଁ, ଯିଏ ଯେତେ ଦିନ ଲାଷ୍ଟିଂ କଲା ଆଉ।
ଆଚ୍ଛା,
ଚାଲିଲା ଆଉ।
ଦିନ ଆସିବ ଇଏ ବି ଏ ଭାଇ ପୁଣି ଆସିବ, ଭାବିକି କରିବ,
ହେଇ
ଇଏ ଭାଇ, ଗୋଟେ ମାଇଣ୍ଡ ସ୍ଥିର ହେଇପାରୁନି।
କ'ଣ ହେଇଛି ଆଉ?
ମୁଁ କ'ଣ କହୁଥିଲି କି ପ୍ରତି ସପ୍ତାହରେ ମୁଁ ଗୋଟେ ଗୋଟେ ଟାଟୁ କରନ୍ତି।
ଗୋଟେ ରୋ ରୋ, ତମେ ଟେନସନ୍, ମୁଁ ତ ଦୋକାନୀ, ମୁଁ ଟେନସନ୍ ହଉନି, ତମେ କାହିଁ କଷ୍ଟମର ହେଇକି ଟେନସନ୍ ହଉଛ?
ଇଏ ଟିକେ କେମିତି କ'ଣ ସୁବିଧାରେ ଟିକେ ହେଇପାରିବ କୁହ? ଲିଭୁଥିବ ସୁବିଧାରେ ଆଉ କରିଥିବି ସୁବିଧାରେ।
ହଁ ଠିକ୍। ଶୁଣ ବାବା, ଯେଉଁ 200 ଟଙ୍କିଆ ଷ୍ଟିକର ସବୁ ଆମର ଥୁଆ ହେଇଛି ଭିତରେ, ଯେଉଁଗୁଡ଼ା ଘର ରଙ୍ଗ ପାଇଁ ଆଇଥିଲା, ବୁଝିପାରୁଛୁ ତ, ଯେଉଁଗୁଡ଼ା ବାହାଘରରେ ପଡ଼େ, ସେଇଥିରୁ ବାହାର କରିଦେ।
ଦଉଛି।
ବାସ୍ ବାସ୍, ସେଇଟା ବାହାର କର, ସେଇଟା ବାହାର କର, ବାସ୍ ସେଇଟା ବାହାର କର। ଭାଇ ଏଇଥିରେ ଷ୍ଟିକର ଅଛି ହେଲା, ଏଇ ଷ୍ଟିକରକୁ ଆମେ କାଢ଼ିବୁ, ଛାପିଦେବୁ, 7 ଦିନ ଠିକ୍ ରହିବ, ଗାଧୋଇଲା ପରେ ଧୋଇଯିବ।
ହଁ,
କ'ଣ କହୁଛ କୁହ? ଯାହା ଷ୍ଟିକର କହିବ ପକେଇଦେବୁ।
ଷ୍ଟିକରଟା ଗୋଟେ ଲାଗିବନି ଠିକ୍। ମୁଁ ଭାବୁଛି କ'ଣ କହିଲେ, ମଞ୍ଜୁଆତି ପତ୍ର ମୁଁ ବାଟି ଆଣିବି, ଆପଣ ଲଗେଇଦେବେ କି?
ହଁ ହଁ, ବଢ଼ିଆ, ଯା ଘରୁ କିଲେ ମଞ୍ଜୁଆତି ପତ୍ର କରିକି ବାଟିକି ନେଇ ଚାଲି ଆସ, ଯାଅ
ହଁ,
ଖାଲି ଟିକେ ଫେଡ୍ ହେଇଗଲେ ତାପରେ ଟିକେ ମଡ଼େଇ ମଡ଼େଇ ଦବ ଆଉ।
ମଡ଼େଇ ଦେବ ଆଉ କ'ଣ, ଯା।
ହେଲା।
ହଉ ହଉ, ମୁଁ ଆସୁଛି ଆଉ ନେଇକି ଆସିବି।
ହଁ।
ପୁଣି ଆସିବ।
ହଁ।
ଇଏ ଆସିବ।
ଆଚ୍ଛା ଭାଇ, ତମେ ଯଦି ବୋଉର ଚିତ୍ରଟା କଲା ପରେ ବୋଉ ଭାରି ଭଲ ପାଇଲା, ଯଦି ମୁଁ ଠାକୁରଙ୍କ ଚିତ୍ର ଦିହରେ କରିବି, ଠାକୁର ବି ଭଲ ପାଇବେ।
ହଁ,
ମୋତେ ଗୋଟେ ଠାକୁରଙ୍କ ଚିତ୍ର କରିଦିଅ।
ଠାକୁର ଭଲ ପାଇବେ,
ହଁ
ମରିବୁ
ମରିବୁ।
ହଁ,
ମରିବୁ, ତମେ ମରିବ ମରିବ, ମୁଁ ବି ଭାଇ ମରିବି।
କାହିଁକି,
ଆଉ ବର୍ତ୍ତମାନ ଯେଉଁ ଟେନସନ୍ ହେଇଛି ତମେ ଜାଣିନା ବୋଧେ।
କ'ଣ ହେଇଛି?
ଠାକୁରଙ୍କ ଚିତ୍ର ବା ଗୋଟେ ଜଙ୍ଘରେ କରିଦେଲା।
ହଁ ହଁ,
ମାନେ ଏତେ ନୃଶଂସ ଲୋକ, ମାନେ ଭାବ କେଉଁ ଭଳିଆ ଜଗନ୍ନାଥ ସଂସ୍କୃତିଟାକୁ ତମେ, ସିଏ ସିନା ବାହାରୁ ଆଇଛି ଜାଣିନି, କିନ୍ତୁ ତୁ ଜାଣିନୁ, ତୁ ଓଡ଼ିଆ ପିଲାଟା, ତୁ କେମିତି କରିଦେଲୁ?
ଆଚ୍ଛା,
ହାତରେ ଟାଟୁ କରିଦେଲୁ ବୋଲି କ'ଣ ଆମେ ଇଂଲିଶ ହେଇଗଲୁ ନା ଇଂଲଣ୍ଡିଆ ହେଇଗଲୁ?
ପରଦିନ ବା ଗୋଟେ ଲୋକ ଆସିଥିଲା, ଖାଲି ଠାକୁର କହିଛି, ତାକୁ ଭାଇ ବାଡ଼େଇ ବାଡ଼େଇ ନେଇ ବାହାରେ ଛାଡ଼ିଦେଲେ।
ହଁ, ଠାକୁର ତମେ କେମିତି ବଇଛ କୁହ?
ଟାଟୁ ଦୋକାନରେ ଠାକୁରଙ୍କ ନାଁ ଧରିବନି।
ନା ଧରିବ। ଯଦି ଠାକୁରଙ୍କ ଚିତ୍ର ଆଗରୁ ହଉଥିଲା, ମୁଁ ବି କରିଛି,
ହଁ,
ତା ମାନେ କ'ଣ ଠାକୁର ଚିତ୍ର କରିବେନି?
13
ତା ମାନେ କ'ଣ ଠାକୁରଙ୍କ ଚିତ୍ର ଆଉ ହବନି?
ହଉଥିଲା, ମୁଁ କହୁଛି କେମିତି ହଉଥିଲା। ଛାତିରେ କରିପାରିବ, ଛାତିରେ ଜଗନ୍ନାଥ, କିଛି ଅସୁବିଧା ନାହିଁ।
ଆଚ୍ଛା
ମୁଣ୍ଡରେ
ମୁଣ୍ଡରେ କରିବ ଶିବ, କିଛି ଅସୁବିଧା ନାହିଁ।
ଆଚ୍ଛା,
ହନୁମାନ କରିବ ଏଇ ହାତରେ, ଗଦା ଚିହ୍ନ କରିବ, ଏଇ ଠାକୁର ଅଛନ୍ତି।
ମାନେ ଯାହା କରିବ ଏଇଠୁ ଉପରକୁ,
ଛାତିରୁ ଉପରକୁ, ତଳକୁ ଯିବନି,
ଆଉ ପେଟରୁ ତଳକୁ କୁଆଡ଼େ କ'ଣ କରିବା?
ମାଡ଼ ଖାଇବ, ହଣା ଖାଇବ।
ହଣା ଖାଇବ ଆଉ
ଜଗନ୍ନାଥ ସଂସ୍କୃତିକୁ ଅପସଂସ୍କୃତି କରୁଛ।
ଆଚ୍ଛା
ତାପରେ ଗୋଟେ କଥା ଭାଇ, ଠାକୁରଙ୍କ ଜିନିଷଟା ଆକ୍ଚୁଆଲି ଦେହରେ କରିବା କଥା ନୁହେଁ।
ଆଚ୍ଛା,
ତମର ଅଣସୁଧିଆ ହେଇଗଲା, ଛୁଆଁସ୍ତା ହେଲା ନା ନାହିଁ?
ହଁ
ତମେ କାଲି ମଟନ ଖାଇଦେଉଛ, ଚିକେନ ଖାଇଦେଉଛ, ତମେ କ'ଣ ସବୁବେଳେ ପବିତ୍ର?
ହଁ, ଆଚ୍ଛା,
ହେଁ, ତେଣୁକରି ଠାକୁରଙ୍କ ଜିନିଷଟା କାହିଁ ହାତରେ କର? ଠାକୁର ଠାକୁର ଘରେ ରହିବେ, ମନ୍ଦିରରେ ରହିବେ, ସେଇଟା ଶୋଭା ପାଇବ। ଠାକୁର ହେଲେ କ'ଣ? ଭଗବାନ।
ଭଗବାନ
ଭଗବାନଙ୍କୁ ତାଙ୍କ ଜାଗାରେ ରଖି ସମ୍ମାନ ଦିଆଯିବା କଥା, ମାନେ କ'ଣ ଭକ୍ତି କରିବା କଥା। ଗୋଟେ ଟୋକା ହେଇଥିଲା, ମୁଁ ତ ବାଡ଼େଇଲି ଜାଣିଛ, ଚପଲରେ ପିଟିଲି।
ଠାକୁରଙ୍କ ସାମ୍ନା।
କ'ଣ ପାଇଁ?
ପେଣ୍ଟ ପିନ୍ଧିଛି, ଏଠି ହନୁମାନ ଚିତ୍ର। ମୁଁ କହିଲି ପେଣ୍ଟ ଉପରେ ହନୁମାନ ଚିତ୍ର କ'ଣ?
ହେ ଭଗବାନ,
ବୋଲ ବମ ଯାଉଛନ୍ତି, ଦେଖିବ ପେଣ୍ଟ ଉପରେ ଶିବଙ୍କ ଚିତ୍ର, ଶିବ ପାର୍ବତୀ କରିଦେଇଥିବେ ଛାତିରେ, ପିଠିରେ। ତୁମେ ଶୋଉଛ ନା ନାହିଁ?
ହଁ
ତାମାନେ କ'ଣ ତୁମେ ଠାକୁରଙ୍କ ଉପରେ ଭରା ଦେଇକି ଶୋଇଲ?
ହଁ
ଠାକୁରଙ୍କ ବାବଦକୁ ସମ୍ମାନ କର, ଭକ୍ତିକୁ ଜଗ, ଶକ୍ତି ମିଳିବ। ଠାକୁର ଖେଳିବା ଜିନିଷ ନୁହଁ। ଆମ ଟାଟୁ ଦୋକାନରେ ଠାକୁରଙ୍କ ଚିତ୍ର ଆଜିଠାରୁ ଶୁଣୁ ଲେଖିଦେବୁ, ସବୁ ପ୍ରକାର ଟାଟୁ ଆଭେଲେବୁଲ୍, ଓନ୍ଲି ଏକ୍ସେପ୍ଟ ଠାକୁର ଟାଟୁ ହେଲା।
ବାସ୍
ଯିଏ କହିବ ସିଏ ମାଡ଼ଟି ଖାଇବ।
ଭାଇ, ମୁଁ ଏଥିରୁ ବୁଝିଲି ଠାକୁରଙ୍କ ଛବି ଦେହରେ ଆଙ୍କିଆନି, କିନ୍ତୁ ଚଳନ୍ତି ଠାକୁର ହଉ ଆମ ବାପା ହବ।
ହଁ, ଜମା ପୁରା ଭୁଲ। ବାସ୍,
ବାସ୍,
ମୋ ବୋଉ ନାଁ ଗୁରୁବାରୀ, ଏପଟେ ଗୁରୁବାରୀ ଲେଖିଦିଅ।
ହଁ ହଁ ହଁ, ବଢ଼ିଆ ହବ।
ମୋ ବାପା ନାଁ ହେଉଛି ଶିବ, ଏପଟେ ଶିବ ଲେଖିଦିଅ।
ବଢିଆ ହବ।